ଏମ୍ବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ବିଭିନ୍ନ ଜଳାଶୟରେ ଭକ୍ତଙ୍କ ପ୍ରବଳ ଭିଡ଼। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଛନ୍ତି ସଭିଏଁ। ଧର୍ମର ମାସ କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ପୁରୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଗହଳି। ଅନୁଗୁଳ ବାରଗଣିଆରେ ଅଭାବନୀୟ ଘଟଣା, ଗରମ ଭୋଗ ହାଣ୍ଡିରେ ପଡ଼ି ଦୁଇ ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ବଦଳିଛି ପାଣିପାଗ, ବିଭିନ୍ନ ଜାଗାରେ ଶୀତ ସହ କୁହୁଡ଼ି ଅନୁଭୂତ। ଆଗକୁ ଆହୁରି ଥଣ୍ଡା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଜଘାଟଠାରେ ପ୍ରଣାମ ଭାରତ ପକ୍ଷରୁ ସୁବର୍ଣ୍ଣରେଖା ନଦୀରେ ମଙ୍ଗଳ ଆଳତୀ ଓ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ଓଡ଼ିଆ ଜାତିର ସବୁଠାରୁ ବଡ଼ ଦିନ ବୋଲି ବିବେଚନା କରାଯାଉଛି। ଏହି ଦିନରେ ଆମ୍ଭର ପୂର୍ବଜମାନେ ସାତ ସମୁଦ୍ରକୁ ନୌକାରେ ପାରି ହୋଇ ନୌବାଣିଜ୍ୟ କରିବାରେ ସଫଳ ଭୂମିକା ଗ୍ରହଣ କରିଥିଲେ। ଆମ୍ଭକୁ ଜାତିକୁ ବିଭିନ୍ନ ଦେଶମାନଙ୍କରେ ପରିଚିତ କରାଇ ଏ ଜାତିକୁ ଏ ଦେଶ ଉନ୍ନତି ପଥକୁ ଆଗେଇ ନେବାକୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଓଡ଼ିଆ ଜାତିର ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ରାଜଘାଟଠାରେ ପାଳନ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ମାଆମାନେ ଏ ମାସଯାକ ଭୋଜନ ସହିତ ବ୍ରତ ପାଳନ କରି ଆଜି ବୋଇତ ଭସାଇ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ବ୍ରତ ସମାପନ କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। କାହିଁକିନା ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ସହ ବିଭିନ୍ନ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ମନ୍ଦିରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ତେବେ କଟକର ମଧ୍ୟ ବିଭିନ୍ନ ମନ୍ଦିରଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଅନେକ ଜାଗାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେହେତୁ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଜଳାଶୟଗୁଡ଼ିକରେ ସକାଳୁ ସକାଳୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ମନ୍ଦିରଗୁଡ଼ିକରେ ମଧ୍ୟ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।
ଦେଖନ୍ତୁ କାଦମ୍ବରୀ, ଯେଉଁଭଳି ଭାବରେ ଆଜି କହୁଥିଲେ, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, ଆଜି କଟକର ମହାନଦୀ କଥା କୁହନ୍ତୁ, କାଠଯୋଡି କଥା କୁହନ୍ତୁ, ବିଭିନ୍ନ ନଦୀ ପାର୍ଶ୍ୱରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ ଲାଗିଛି। ସମସ୍ତେ ଆସୁଛନ୍ତି, ଏଇ ଯୋଉ ପବିତ୍ର ଡଙ୍ଗା ଭସାରେ ସାମିଲ ହଉଛନ୍ତି ଏବଂ ଡଙ୍ଗା ଭସଉଛନ୍ତି। ଏବଂ ଶୈବ ପୀଠ ଗୁଡିକରେ ମଧ୍ୟ ଭକ୍ତଙ୍କ ସମାଗମ ଲାଗିଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ସମସ୍ତେ ଆସି ଏଥିରେ ସାମିଲ ହଉଛନ୍ତି। ଗୋଟେ ନିଆରା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହଉଛି କଟକର ସେଇ ଗଡଗଡିଆ ଘାଟ, ଯୋଉଠି ଆଜି ହିନ୍ଦୁ ଧର୍ମର ଶ୍ରଦ୍ଧାଳୁ ମାନେ ଆସି ଯେବେ ଡଙ୍ଗା ଭସଉଥିଲେ। ଠିକ ଯେହେତୁ କଟକ ଗୋଟେ ଭାଇଚାରା ସହର, ସେଇ ଢଙ୍ଗରେ ଆଜି ମୁସଲମାନ ଭାଇମାନେ ମଧ୍ୟ ଆସି ଏଇଠି ଏକାଠି ହୋଇ ଡଙ୍ଗା ଭସେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି, ସମସ୍ତେ ଆସିଲେ ଏଇ ଗଡଗଡିଆ ଘାଟରେ ଆଜି ଡଙ୍ଗା ଭସେଇଛନ୍ତି। ମୋ ସହିତ ଅଛନ୍ତି, ଆମେ ଆପଣଙ୍କୁ ଯୋଡିବା ଏବଂ ତା ସାଙ୍ଗରେ କଥା ହେବା। ଯେହେତୁ ଗୋଟେ କଟକ ଭାଇଚାରାର ସହର, ଆପଣ ମାନେ ଆଜି ଆସିଲେ ଡଙ୍ଗା ଭସାରେ ସାମିଲ ହେଇଥିଲେ, କେତେ ଖୁସି ଲାଗିଲା, କେମିତି ଡଙ୍ଗା ଭସେଇଲେ?
ବହୁତ ଖୁସି ଅଛି, ଆମର ମନ ବହୁତ ଆନନ୍ଦ ଅଛି। ଯାହଉ ପ୍ରତିବର୍ଷ ଭଳି ଏ ବର୍ଷ ଆମର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହଉଛି। ଆମକୁ ବହୁତ, ଆମ କଟକ ହଉଛି ଆମର ଭାଇଚାରା ସହର। ଏଠି ସମସ୍ତେ ମିଳିମିଶି ରହିବା, ସୁଖ ଶାନ୍ତିରେ ସବୁ ପର୍ବ ପାଳନ କରିବା। ସମସ୍ତଙ୍କର ଏଠି ଅଛି ଧର୍ମ, ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ସମାନ। କେହି ଆମକୁ ଭଲ ଲାଗେ, ପ୍ରତିବର୍ଷ ଆମକୁ ଡାକିଲେ ଆମେ ଆସିବୁ। ମୁଁ ହଉଛି ମଦରସା ସୁଲତାନିଆ ବକ୍ସର କଟକର ସହକାରୀ ଶିକ୍ଷକ।
ଆଜି କେତେ ପିଲାଙ୍କୁ ନେଇକି ଆସିଥିଲେ?
ଆଜି ମୁଁ ଆସି 29, 29 ପିଲା ଆମର ଆସିଛନ୍ତି। ସେ ପିଲାଙ୍କୁ ସମସ୍ତେ ଡଙ୍ଗା ଭସେଇଲେ, ବହୁତ ଖୁସି ଲାଗିଲା। ଯାହା ହଉ ପାଳନ ପ୍ରତିବର୍ଷ ଭଳି ଏଭଳି ପାଳନ ଅଛି, ଆଗକୁ ଏମିତି ପାଳନ ହଉଥିବ। ସୂର୍ଯ୍ୟ ଚନ୍ଦ୍ର ରହିବା ଯାକେ ଏମିତି ଆମେ ପର୍ବ ପାଳନ କରିବୁ, କରି ଆସିଥିଲୁ, ଆଗକୁ ବି କରିବୁ।
ଦେଖନ୍ତୁ କାଦମ୍ବରୀ, କେତେ ସୁନ୍ଦର କଥା। ଯେହେତୁ ଗୋଟେ କଟକ ସହରରେ କଥା ଯାଉଛି, ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ସେମାନେ ଏଇଭଳି ଭାବରେ ହିନ୍ଦୁ ମାନଙ୍କ ସହିତ ସାମିଲ ହୋଇ ଏଇ ଡଙ୍ଗା ଭସା ପର୍ବ କରିବେ ବୋଲି ଯାହା କଥା ଦଉଥିଲେ। ଇଏ ଦେଖୁଛନ୍ତି, ଇଏ ହଉଛି ସେଇ ଗଡଗଡିଆ ଘାଟ, ଯୋଉ ପବିତ୍ର ଘାଟ। ଯଦି କାଠଯୋଡି କଥା କହିବା, ସେଇଭଳି ଇଏ ଗଡଗଡିଆ ଘାଟରେ ମଧ୍ୟ ଲୋକଙ୍କର ଶ୍ରଦ୍ଧାଳୁଙ୍କର ଆଜି ଭିଡ ଲାଗିଛି। ସକାଳ ଯଦି କହିବା ରାତି 3ଟାରୁ ଏଠାରୁ ଭିଡ ଲାଗିଲାଣି।
ସକାଳୁ ସମସ୍ତେ ଆସୁଛନ୍ତି ଏବଂ ଏଇ ପବିତ୍ର ଡଙ୍ଗାକୁ ଏଠାରେ ବସା ଯାଉଛି। ଯେହେତୁ ଟିକେ ସମୟ ବିଳମ୍ବ ହୋଇଗଲାଣି, 11ଟା ପାଖାପାଖି ହେଇଗଲାଣି, ଲୋକ କୋଉଠି ନା କୋଉଠି ଆସୁଛନ୍ତି ଏବଂ ଟିକେ ଲୋକ କମିଗଲେଣି, କିନ୍ତୁ ସମସ୍ତେ ଏଇ ଡଙ୍ଗା ଭସାରେ ସାମିଲ ହଉଛନ୍ତି। ଆପଣ କେଉଁଭଳି ଭାବରେ ଗୋଟେ ସୁନ୍ଦର ଡଙ୍ଗାକୁ ଅଣାଯାଇଛି, ସାମିଲ ହୋଇଛନ୍ତି। ଗଡ଼ଗଡ଼ିଆ ଘାଟରେ ଡଙ୍ଗା ବସେଇବା ଗୋଟେ ଅନୁଭୂତି ମଧ୍ୟ ରହିଥାଏ, କଣ କହିବେ?
ପବିତ୍ର ଗଡ଼ଗଡ଼ିଆ ଘାଟ ଅନାଦି ଅନନ୍ତ କାଳରୁ ଏଇ ଘାଟର ମହିମା ଶ୍ରୀ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସାଧୁ ସନ୍ଥ ରାଜା ମହାରାଜା ସମସ୍ତେ ଏଇ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସେଇଛନ୍ତି। ସୁଦୂର ବାଲିଦ୍ୱୀପକୁ ବାଲିଯାତ୍ରା ଏଇଠୁ ଆରମ୍ଭ ହୁଏ। ପୁଣି ସାଧବ ପୁଅମାନେ ସେତେବେଳେ ଓଡ଼ିଶାର ଜିନିଷ ନେଇ ସେଠି ବିଦେଶରେ ବେପାର କରୁଥିଲେ, ପୁଣି ସେଠୁ ନେଇକିରି ଆସୁଥିଲେ। ଆଉ ତାକୁ ମଧ୍ୟ ଆଜି ଦିନରେ ସେ ଏଠି ଥିଲା, ଏଠି ଲୋକ ସେଇ ସ୍ମୃତି ଆଜି ବିଖ୍ୟାତ ବାଲିଯାତ୍ରା ବିଶାଳ ଆକାର ଧରିଛି। ଆବାଳ ବୃଦ୍ଧ ବନିତା ଧର୍ମ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଆନନ୍ଦ ଉତ୍ସବରେ ଭାଗ ନେଇଛନ୍ତି। ଆଜି ପବିତ୍ର ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଡଙ୍ଗା ସମସ୍ତେ ବ୍ୟକ୍ତିଗତ ଭାବେ ପବିତ୍ର ଆରମ୍ଭରେ ବସେଇଛନ୍ତି। ସମସ୍ତ ପିଲାମାନେ ଦେଖୁଥିବେ ଏଠି କାଠଗଡା ସାହିର ମେରିଆ ବଜାରର ପିଲାମାନେ କେତେ ସୁନ୍ଦର ବୋଇତ କରିକିରି ଆଣିଛନ୍ତି। ଏମିତି ବିଭିନ୍ନ ସାହିର ସୁନ୍ଦର ସୁନ୍ଦର ବୋଇତ କରି ଏତେ ଆଗ୍ରହ, ଏତେ ଆନନ୍ଦ। ଇଏ ଗୋଟେ ସାମାଜିକ ଉତ୍ସବ, ସାମାଜିକ ସମରସତା ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କ ଭିତରେ ପଣିଆ, ସମସ୍ତଙ୍କ ଭିତରେ ସାମାଜିକ ସମରସତା, ଆମ ପବିତ୍ର ପରମ୍ପରା, ଆମ ସଂସ୍କୃତିକୁ ଆଗକୁ ନବା ପାଇଁ ଆମର ଏ କଟକର ଜୟଯାତ୍ରା ବାଲିଯାତ୍ରା ଉତ୍ସବ।
ଯାହା ଶୁଣୁଥିଲେ କାଦମ୍ବରୀ, ଦେଖିପାରୁଥିବେ କେଉଁଭଳି ଭାବରେ ଏବେ ବି ଭିଡ ରହିଛି। କେତେ ସୁନ୍ଦର ସୁନ୍ଦର ଡଙ୍ଗାକୁ ଏଠିକୁ ଅଣାଯାଉଛି ଏବଂ ସମସ୍ତେ ଏଇ ଡଙ୍ଗା ଭସାରେ ସାମିଲ ହେଉଛନ୍ତି। ଯେହେତୁ କଟକର ବିଭିନ୍ନ ସାହି ରହିଛି, ସାହି ଗୁଡିକରୁ ମଧ୍ୟ ଯୁବକ ମାନେ ଡଙ୍ଗା ଆଣୁଛନ୍ତି ଏବଂ ବସୁଛନ୍ତି। ଆମେ ଆଉ ଗୋଟିଏ ସୁନ୍ଦର ଡଙ୍ଗା ଆପଣଙ୍କୁ ଦେଖାଉଛୁ। ଇଏ ହଉଛି ସେଇ କାଠଗଡି ସାହିର ଯୁବକ ମାନେ ଆଣିଥିବା ଡଙ୍ଗା। ଯେହେତୁ ଦେଖନ୍ତୁ କେଉଁଭଳି ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ତ୍ରିଭୁଜାଙ୍କ ମୂର୍ତ୍ତି ରହିଛି, ସେଇ ମୂର୍ତ୍ତିକୁ ସେମାନେ ଡଙ୍ଗାରେ ସଜେଇ ଏଥିରେ ଗୋଟେ ଡଙ୍ଗା ଭସାରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ସକାଳୁ ସେମାନେ ଆସିକି ଏଠାରେ ପହଞ୍ଚିଥିଲେ, ଏବେ ସେ ଡଙ୍ଗାକୁ ଭସା ଯାଉଛି। ଯୁବକମାନେ ଉଦ୍ୟମରେ ତାକୁ ତିଆରି କରିଛନ୍ତି। ସେଇ ଗଡଗଡିଆ ଘାଟ, ସେଇ ଗଡଗଡିଆ ଘାଟରେ ଏଇ ଡଙ୍ଗାକୁ ଆଜି ଭସା ଯାଉଛି। ଯେହେତୁ
ଆମ ଯୁବକ ଅଛନ୍ତି, ଆଜି ଇଏ ଗୋଟେ ସୁନ୍ଦର ଡଙ୍ଗାକୁ ପ୍ରସ୍ତୁତି କରିଥିଲେ ଏବଂ ଆଜି ଆଣି ବସେଇଛନ୍ତି, କେତେ ଖୁସି ଲାଗୁଛି? କେବେ ୟାକୁ ତିଆରି କରିଥିଲେ?
ଆମର ଆଜ୍ଞା 10-12 ଦିନ ଲାଗିଥିଲା ତିଆରି କରିବାକୁ। ଆମର ଆଜ୍ଞା କାଠଗଡ଼ା ଯେ ପରମ୍ପରା ସାହି, ଆମର 10-12 ବର୍ଷ ଆଜ୍ଞା ଆମେ କରୁଛୁ। ଗୋଟେ ଖୁସି ଆମ ଯୁବ ସଂଘ ସବୁ ବର୍ଷ ଆସନ୍ତି, ଛୁଆ ନେଇକି ଆସନ୍ତି। ଆଉ
ହଠାତ୍ ଏମିତି କାଇଁ ମନକୁ ଆସିଲା ଯେ
ପରମ୍ପରା ଏଇଟା ଆଜ୍ଞା ଖୁସି।
ସିଡି ଉପରେ କେତେ ସୁନ୍ଦର ଡଙ୍ଗା ରହିଛି, ସେ ଡଙ୍ଗାକୁ ଏବେ ଗଡଗଡିଆ ଘାଟରେ ଭସା ଯାଉଛି। କୋଉଠି ନା କୋଉଠି ଯୋଉ କାଠଗଡା ସାହିର
ମାନେ ରହିଥିଲେ, ତାଙ୍କ ମିଳିତ ଉଦ୍ୟମରେ ଏଇ ଡଙ୍ଗାକୁ ତିଆରି।
ତେବେ ଯାହା ଚିତ୍ର ଆମେ ଦେଖୁଥିଲେ ଜିତେନ୍ଦ୍ର, କି କିଭଳି ଭାବେ ଭଳି କି ଭଳି କି ଡଙ୍ଗା ପ୍ରସ୍ତୁତ କରାଯାଇଛି ଗଡ଼ଗଡ଼ିଆ ଘାଟରେ ଏବଂ ବିଭିନ୍ନ ରକମର ଡଙ୍ଗାକୁ ପ୍ରସ୍ତୁତ କରିଛନ୍ତି କାରିଗରମାନେ। ଅତି ଆନନ୍ଦ ଉଲ୍ଲାସ ସହିତ ଡଙ୍ଗା ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ଯେହେତୁ ଓଡ଼ିଆର ପରମ୍ପରା ରହିଛି, ଓଡ଼ିଆ ଧର୍ମର ମାସ ଆଜି ଶେଷ ଦିନ ଏବଂ ଏହାକୁ ମନେ ପକାଇବା ପାଇଁ ଆଜି ଡଙ୍ଗା ଭସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହା ଆମେ ଗଡ଼ଗଡ଼ିଆଠାରୁ ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବିଭିନ୍ନ ଜଳାଶୟ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକ ସମେତ ଭୁବନେଶ୍ୱର ସମେତ ପୁରୀ ସମେତ ଅନେକ ଜାଗାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସକାଳୁ ସକାଳୁ ଲୋକମାନେ ଜଳାଶୟରେ ପହଞ୍ଚିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ।
ପବିତ୍ର କାର୍ତ୍ତିକ ମାସର ଇଏ ହେଉଛି ଶେଷ ସପ୍ତାହ, ଆଉ ଇଏ ଶେଷ ସପ୍ତାହକୁ ପଞ୍ଚୁକ ଭାବରେ ଏ 5 ଦିନକୁ ଧର୍ମର ମାସ ଭାବରେ ପାଳନ କରାଯାଏ। ପ୍ରବାଦ ଅଛି, ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଏ କାର୍ତ୍ତିକ ମାସ, ଏ ଧର୍ମ ମାସରେ ହିଁ ଆରମ୍ଭ ହୋଇଥିଲା। ତେବେ ଆଜି ଆମେ ଦେଖାଇବାକୁ ଚାହୁଁଛୁ, ବହୁତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସେମାନେ ସେମାନଙ୍କର ପୂଜା ଅର୍ଚ୍ଚନା ସାରି ସକାଳୁ ସକାଳୁ ଘରୁ ପୂଜା ଅର୍ଚ୍ଚନା କରି ମା ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନୌବାଣିଜ୍ୟ ଶୁଭାରମ୍ଭ କରିଥିଲେ ଏବଂ ଗତକାଲି ଯେଉଁ ଡଙ୍ଗା ସବୁ ଭସାଣି କରିଥିଲେ। ଆଜି ଆମେ ଅଛୁ ଏ ରାଜଘାଟ ସୁବର୍ଣ୍ଣରେଖା ନଦୀରେ। ଆମେ ଦେଖିବାକୁ ଚାହୁଁଛୁ।
ସେମାନଙ୍କର ପଞ୍ଚୁକର 5 ଦିନର ଯେଉଁ ବ୍ରତ ଥିଲା, ସେ ବ୍ରତକୁ ଆଜି ସେମାନେ ସମାପନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ କିଛି ଅଛନ୍ତି ଧର୍ମପ୍ରାଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆଜିର ଏହି କାର୍ଯ୍ୟକ୍ରମ ଏଠି ରାଜଘାଟ ପାଖରେ ଧୁମଧାମରେ ଆରମ୍ଭ ହୋଇଛି। ଏଠି ପ୍ରଣାମ ଭାରତ ପକ୍ଷରୁ, ଯେଉଁ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି, ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ସହିତ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ବହୁ ରାଜନେତା ଅଛନ୍ତି, ବହୁ ସଂଗଠକ ଅଛନ୍ତି, ଯେଉଁମାନେ କି ଏ ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ସେମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ବାବା ଧ୍ରୁବଚରଣ ଦାସ ଅଛନ୍ତି, ଯିଏ ଯାଇ ଯାହାଙ୍କ ପାଖରୁ ଆମେ ଶୁଣିବାକୁ ଚାହୁଁଛୁ ଏ ଉତ୍କଳୀୟ ପରମ୍ପରା ବିଷୟରେ।
ଉତ୍କଳୀୟ ପରମ୍ପରା ଯେଉଁ ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ। ଆଗରୁ ଯେମିତି ଆମର ସାଧବ ପୁଅମାନେ ଦୀର୍ଘ ଦିନ ଧରି ଯାଉଥିଲେ ଆମର ବାଣିଜ୍ୟ କରିବା ପାଇଁ, ଜାଭା, ବର୍ଣ୍ଣିଓ, ସୁମାତ୍ରା ଏସବୁ ଦ୍ୱୀପପୁଞ୍ଜକୁ ଯାଉଥିଲେ, ବୋଇତ ମାନେ ତାଙ୍କୁ।
ମୋତେ ଖୁସି ଲାଗୁଛି ରାଜଘାଟର ଆମ ପରମ୍ପରା, ଆମ ଐତିହ୍ୟ, ଆମ କଳା ସଂସ୍କୃତି ବଜେଇ ରଖିଛନ୍ତି। ସାଧବ ପୁଅମାନେ ଯେତେବେଳେ ବଣିଜ କରିବା ପାଇଁକୁ ଦେଶ ବିଦେଶକୁ ଯାଉଥିଲେ, ସେଇ କଥାକୁ ଆମ ଆଗାମୀ ପିଢ଼ିକୁ ମନେ ପକାଇବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ ଦେମି। ଏଇଭଳି ବୈତରଣ ଯେଉଁ ବୋଇତ ନଦୀର ଏଇ ବୈତରଣୀ ବୋଇତକୁ ପାର କରିବା ପାଇଁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ଆମ ସହିତ ଅଛନ୍ତି ଓଡ଼ିଶା ମହିଳା କମିଶନର ଅଧ୍ୟକ୍ଷା ଅଛନ୍ତି, ବାଲେଶ୍ୱର ମାଟିର ଝିଅ। କ'ଣ କହିବେ ଆଜି ଏ ବାଲେଶ୍ୱର ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଭଳି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି?
ଆମର ଓଡ଼ିଶାର ଯେଉଁ ଉତ୍କଳର ବୀର ମାନେ ଦେଖେଇଛନ୍ତି, ସାଧବ ପୁଅମାନେ ଯେଉଁ ଉଦ୍ୟମ, ବୀରତ୍ୱ, ସାହସରେ ଆମ କଳିଙ୍ଗର ଯେଉଁ ପ୍ରକାର ଆମର ଶିଳ୍ପକଳା, ବୟନ ଶିଳ୍ପ, ଆମର ବେତ କାମ, ମସଲାକୁ ନେଇ ଯେମିତି ବାଲି, ବନ୍ୟ, ମାନେ ସୁମାତ୍ରା, ନାଗାଲାଣ୍ଡ, ଥାଇଲାଣ୍ଡ, ଏଇ ଯେଉଁ ବିଦେଶକୁ ଯାଇ ରପ୍ତାନୀ କରି ଧନ ସମ୍ପଦ ନେଇକି ଆସିଥିଲେ, ଆଜି ସେ ଇତିହାସର ସ୍ୱର୍ଣ୍ଣାକ୍ଷରେ ସେ ତାଙ୍କର ଲିପିବଦ୍ଧ ହେଇକି ରହିଛି। ଓଡ଼ିଆ ଉତ୍କଳ ପ୍ରଦେଶର ଯେଉଁ ସାଧବ ପୁଅମାନଙ୍କୁ ଯେଉଁ ଆମର ସାଧବାଣୀ ମାନେ ମେଲାଣି ଦଉଥିଲେ ଯେ ବିଦେଶର ଯେଉଁ ବନ୍ଧୁତା ସ୍ଥାପନ କରିକି ଧନ ସମ୍ପତ୍ତି ଆଣି କଳିଙ୍ଗକୁ, ଯେମିତି ଆମର କଳିଙ୍ଗ ମାଟି, ଉତ୍କଳ ମାଟିକୁ ଯେଉଁ ପ୍ରକାର ଧନ ସମ୍ପଦର ଭାସ୍କର୍ଯ୍ୟ କଳା ସ୍ଥାପତ୍ୟରେ ପରିପୂର୍ଣ୍ଣ କରୁଥିଲେ, ତାର ସ୍ମୃତିଚାରଣ, ତାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ, ଧର୍ମ ମାସ, ଆଜି ରାସ ପୂର୍ଣ୍ଣିମା, ପଞ୍ଚୁକ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାରେ ସମସ୍ତେ ସାଧବାଣୀ ମାନେ ଆମର ଉତ୍କଳର ଗାଥା ଗାରିମାକୁ ବଜାୟ ରଖିବା ପାଇଁ ଆଜି ସୁବର୍ଣ୍ଣରେଖା ନଦୀ କୂଳରେ, ଯେ କି ଏ ବନ୍ଦର ଏ ଇତିହାସରେ ବି ରଚିତ ଅଛି, ଯେ କି ଫକୀରମୋହନ ସେନାପତିଙ୍କର ଆତ୍ମଚରିତ୍ରରେ ଅଛି, ଏଇ ବାଲେଶ୍ୱରର ବୈତରଣୀ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ଆମର ଯେମିତି ବଡ଼ ଜାହାଜକୁ ଗୋରାପ କୁହାଯାଏ, ଛୋଟ ଜାହାଜକୁ ସୁଲୋପ କୁହାଯାଏ, ସେଇ ସୁଲୋପ ମାଧ୍ୟମରେ ଆମର ଐତିହ୍ୟ, କଳା, ସଂସ୍କୃତି ଏବଂ ଭାଷା ଭୂଷା ସବୁଯାକ ଆମର ଏଠି ତାର ପରିଚୟ ସୃଷ୍ଟି କରିବ। ଆଗାମୀ ଦିନର ଏ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ସ୍ଥାନ ପାଇବ ଏଇ ସୁବର୍ଣ୍ଣରେଖା ବନ୍ଦରରେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇସବୁ କଥା ମୋର ଭଉଣୀମାନେ, ମା ମାନେ, ୟାକୁ ଭାଇମାନେ ଉଜ୍ଜୀବିତ କରି ରଖୁଛନ୍ତି।
ମଧ୍ୟ ଅଛନ୍ତି। ଇଏ ହେଉଛି ପ୍ରଣାମ ଭାରତର ଯେଉଁ କାର୍ଯ୍ୟକ୍ରମ ହେବ, ସେ ତାକୁ ନେଇ ସେମାନେ ଆଜି ଯେଉଁ ଓଡ଼ିଶାର ଯେ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ସେ ଉଦ୍ଘାଟନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତ ବାଲେଶ୍ୱର ଜିଲ୍ଲା ରାଜଘାଟରୁ ଦୀନବନ୍ଧୁ ପ୍ରଧାନ, ଏମଏସ୍।
ତେବେ ରାଜ୍ୟର ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଯାଜପୁରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଶୈବପୀଠ, ଶକ୍ତିପୀଠ ଗୁଡ଼ିକରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଜିର ଦିନରେ ଦେବାଦେବୀଙ୍କ ଦର୍ଶନ କଲେ ଅନେକ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଗୋଟିଏ ପ୍ରକାର ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ମନୋଜ ଯୋଡ଼ି ହୋଇଛନ୍ତି। ମନୋଜ, ଯେହେତୁ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପ୍ରତ୍ୟେକ ଯଦି କହିବା ଜଳାଶୟ ଗୁଡ଼ିକରେ ଡଙ୍ଗା ଭସିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଆପଣ ମଧ୍ୟ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ମଧ୍ୟ ବିଭିନ୍ନ ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡଙ୍ଗା ଭସାଉଛନ୍ତି, କ'ଣ ରହିଛି ଅପଡେଟ୍?
ନିହାତି କହିବା ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ କହିବା ଚଳଚଞ୍ଚଳ ହେଇଛି ଯାଜପୁରର ଦଶାଶ୍ୱମେଧ ଘାଟ ରହିଛି। ଯୋଉ ଏ ଘାଟରେ ବହୁତ ସଂଖ୍ୟାରେ ରାତି 3ଟାରୁ ଭକ୍ତମାନେ ଆସି ଡଙ୍ଗା ବସୁଛନ୍ତି ଓ ଜଗନ୍ନାଥ ପାଖରେ ରହିଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ମାସ ଧରିକି ହବିଶାଳୀ ମାନେ ହବିଷ କରୁଥିଲେ। କୋଉଭଳି ଭାବରେ ଧର୍ମର ମାସ ଯୋଉ କୁହାଯାଇଛି, ଧର୍ମ ମାସ ହବିଶାଳୀ କରି ଧର୍ମ ମାସରେ ଇଏ କରୁଥିଲେ। ଦେଖିବେ ଆଜି ସକାଳୁ ରାତି 3ଟାରୁ ଯାଜପୁର ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ଯାଜପୁର ଯୋଉ ଦଶାଶ୍ୱମେଧ ଘାଟ ରହିଛି ଆସି ଏଠି ଡଙ୍ଗା ଭସାଣ କରୁଥିଲେ। ଦେଖୁଥିବେ ବର୍ତ୍ତମାନ ବି ସୁଦ୍ଧା ଦେଖିବେ କୋଉଭଳି ଭାବରେ ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ଡଙ୍ଗା ଭସଉଛନ୍ତି ଓ ବିଶ୍ୱାସ ରହିଛି ଏଇ ଦିନରେ ଘାଟରେ ଡଙ୍ଗା ବସେଇଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏ ଯୋଉ ଭକ୍ତମାନଙ୍କର କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସିଛନ୍ତି, ପିଣ୍ଡଦାନ କରୁଛନ୍ତି। ବିଭିନ୍ନ ପ୍ରକାର ଭକ୍ତମାନେ ଲୋକମାନେ ଏଠି ଧାଇଁ ଆସୁଛନ୍ତି ଦଶାଶ୍ୱମେଧ ଘାଟକୁ।
ତେବେ ଭକ୍ତମାନେ ଆସିଛନ୍ତି ଡଙ୍ଗା ଭସାଣ ଉତ୍ସବରେ ସାମିଲ ହେବା ପାଇଁ। ସକାଳୁ ସକାଳୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏହି ଜଳାଶୟ ଗୁଡ଼ିକରେ, ମନ୍ଦିର ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାହିଁକିନା ଆଜି ମଧ୍ୟ ସେଇ ନୌବାଣିଜ୍ୟର ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଉଛନ୍ତି ସଭିଏଁ।
ଯଦି କହିବା ଆମ ପାଖରେ ଅଛନ୍ତି ସଦର ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଦେଖିବେ କୋଉଭଳି ଭାବେ ଡଙ୍ଗା ବସୁଛନ୍ତି। ଦେଖିବା ଆଜ୍ଞା, ଆଜି ଆଇଥିଲେ ଦଶାଶ୍ୱମେଧ ଘାଟ ଡଙ୍ଗା ବସିବାକୁ, କଣ କହିବେ, କୋଉଭଳି ଭାବେ ଡଙ୍ଗା ବସୁଛନ୍ତି?
ଓଡ଼ିଆ ଜାଣୁ।
ଦେଖୁଥିବେ ଡଙ୍ଗା ବସିବାକୁ ରହିଛି, ଡଙ୍ଗା ବସିବାକୁ ଶୁଣୁଥିଲେ କୋଉଭଳି ଭାବେ ଭକ୍ତମାନେ ମାନେ କାହିଁ କେତେ ଦୂରରୁ ଆସିଛନ୍ତି ଆଜି ଡଙ୍ଗା ବସିବାକୁ, କୋଉଭଳି ଭାବେ ଭକ୍ତମାନେ ରହିଛନ୍ତି। ଆଉ ମାନେ ତାର ବିଶ୍ୱାସ ରହିଛି ବର୍ଷକର ଯୋଉ ପଞ୍ଚୁକ ରହିଛି 5 ଦିନ, 5 ଦିନ ଯାକ ଏଠି ହବିଶାଳୀ ମାନେ ହବିଷ କରୁଥିଲେ, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରୁଥିଲେ। କରିବା ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳେ ଯୋଉ ରହିଛି ବିଶ୍ୱାସ, ଏ ବିଶ୍ୱାସ ପାଇଁ ଏଠି ଲୋକମାନେ କାହିଁ କେତେ ଦୂର ଧାଇଁ ଆସୁଛନ୍ତି ବର୍ଷକରେ ଏଇ ଯୋଉ ପଞ୍ଚୁକ 5 ଦିନ ପାଳିବା ପାଇଁ।
ତେବେ ଅନେକ ଦୂରରୁ ମଧ୍ୟ, କାହିଁ କେଉଁ ଦୂରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ଏବଂ ଡଙ୍ଗା ଭସାଇବା ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖିଛି। ସକାଳୁ ପହରୁ ଏହି ପରମ୍ପରା ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ କଥା କହିବା, ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି।
ନିହାତି କହିବା ଜଗନ୍ନାଥ ପାଖରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ସକାଳୁ ଆଜି ପ୍ରବଳ ଭିଡ଼ ଭକ୍ତଙ୍କ ସଂଖ୍ୟା ରହିଥିଲା ଏବଂ ପୁଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କୋଉ ଭାବେ ସୁରକ୍ଷିତ ଭାବେ ଭକ୍ତମାନେ ଆସିବେ ଓ ଦର୍ଶନ କରିବେ ସେ ପୁଲିସ ପ୍ରଶାସନକୁ ବ୍ୟବସ୍ଥା କରାଯାଇଥିଲା। ଫାୟାର ଅଗ୍ନିଶମ ବାହିନୀ ପକ୍ଷରୁ ଯୋଉ ନୌବାଣିଜ୍ୟ ଯୋଉ ହଉଥିଲା ଏଠି, ସେଥିପାଇଁ ତାକୁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। କୋଉଭଳି ଭାବରେ କାହାର କ୍ଷୟକ୍ଷତି ନ ହେବ, କୋଉଭଳି ଭାବରେ ଅପରିଚିତ ପରିସ୍ଥିତି ନ ହେବ, ସେ ବିଷୟରେ ଧ୍ୟାନ ଦିଆଯାଉଥିଲା। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ତେବେ ଅନେକ ବ୍ୟବସ୍ଥା କରାଯାଇଥିଲା, ଅନେକ ଶୃଙ୍ଖଳିତ ଭାବେ ଭକ୍ତମାନେ ଡଙ୍ଗା ଭସାଣ କାର୍ଯ୍ୟକ୍ରମରେ ସାମିଲ ହେବେ ତାକୁ ନେଇ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଭିନ୍ନ ମନ୍ଦିରଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାଜପୁରରୁ ମନୋଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଗୋଟେ ପ୍ରକାର ସୂଚନା ଦେଉଥିଲେ କି କିଭଳି ଭାବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁରରେ ମଧ୍ୟ ଅନେକ ଲୋକମାନେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଦେବାଦେବୀଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା କୂଳରେ 2 ଦିନ ବ୍ୟାପୀ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଉଦ୍ଘାଟନ ହୋଇଛି। ତେବେ ଆକା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏହି କଥା କହି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ନଦୀ ପୋଖରୀରେ ଡଙ୍ଗା ଟିକେ ଭସାଇ କଳ୍ପନାରେ ଭାସି ଆସେ ଆମ ଅତୀତ ଉତ୍କଳର ନୌବାଣିଜ୍ୟ ପରମ୍ପରାର କଥା।
ମହୋତ୍ସବ 2025 ସେ କାର୍ଯ୍ୟକ୍ରମରେ ଆପଣ ଦେଖିଲେ କୋଉଭଳି ଭାବେ ସମସ୍ତ ଗଣମାନ୍ୟ ଅତିଥି ଆଜି ଚିଲିକାକୁ ନେଇକି ବହୁତ ବିଷୟ ଉପରେ ଚର୍ଚ୍ଚା କରିଛନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଂସଦ ଭାବରେ ମୁଁ, ଆମେ ବୈଠକ ବହୁତ ଦିନ ପୂର୍ବରୁ କରିଥିଲୁ। CDA ସାଙ୍ଗରେ ମଧ୍ୟ ବୈଠକ କରିଛୁ। ଚିଲିକାକୁ କେମିତି ପୁନଃସ୍ଥାପିତ କରିହେବ, ତାର ପୁରୁଣା ଗୌରବକୁ କେମିତି ଆମେ ଫେରେଇ ଆଣିବା, ତାହା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଡ୍ରେଜିଂର ଆବଶ୍ୟକତା ରହିଛି ଇତ୍ୟାଦି, ସେଇ ବିଷୟକୁ ନେଇକି CDA ସାଙ୍ଗରେ ବୈଠକ ହେଇଛି।
35 ବର୍ଷ ତଳେ ଏ ଉତ୍ସବ ମହୋତ୍ସବ ହିସାବରେ ଯେଉଁ ଆରମ୍ଭ ହେଇଥିଲା, ୟାକୁ ଆଗକୁ ନେଇକି ଚାଲିବା ଏବଂ ଯେଉଁ ଲକ୍ଷ୍ୟ ନେଇକି ମହୋତ୍ସବ ଆରମ୍ଭ ହେଇଥିଲା, ଖାଲି ଏକ ପର୍ବ ପାଳନ ହିସାବରେ କି ଗୋଟିଏ ମହୋତ୍ସବ ଭଳିଆ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆକୁ ନ ବାନ୍ଧିକି ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଧୀରେ ଧୀରେ ସେ କାମକୁ ଆମକୁ ଆଗକୁ ନେବାର ଅଛି ଏବଂ ବିଶେଷ କରିକି ଲମ୍ବା ସମୟ ଧରିକି ଏ ସମୟ ଭିତରେ ଚିଲିକା ଯେଉଁଭଳି ଭାବରେ ଅବହେଳିତ ହେଇଛି, ଆମ ସମସ୍ତଙ୍କୁ ବି ସେ କଥାରେ କଷ୍ଟ ହେଇଛି।
ବିଞ୍ଝାରପୁର ବ୍ଲକ ଫତେପୁର ସ୍ଥିତ ମଲିଆ ଗ୍ରାମରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ ବେଶ ଗୁରୁତ୍ୱ ବହନ କରିଥାଏ। ଏହି ପରମ୍ପରାକୁ ବଜାୟ ରଖିବାକୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ବୋହୂମାନଙ୍କ ଦ୍ୱାରା ଏହି ବୋଇତ ବନ୍ଦାଣ କରାଯାଇଥାଏ।
ଅଛି ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତ ନେଇକି ଯାଉଥିଲେ, ଜାଭା, ବନ୍ୟ, ସିଂହଳ, ବାଲିଦ୍ୱୀପ ନାନା ଧନ ଦ୍ରବ୍ୟ ଆଣୁଥିଲେ। ସେଇ ପରମ୍ପରାକୁ ବଞ୍ଚେଇବା ପାଇଁ ଫତେପୁର ପଞ୍ଚାୟତ ମଲିଆ ଗାଁର ପିଲାମାନେ ସବୁ ଯୁବଗୋଷ୍ଠୀମାନେ ମହିଳାମାନଙ୍କୁ ଡାକି ଗୋଟେ ବୋଇତ ତିଆରି କରିକି ପୋଖରୀରେ ଭସଉଛନ୍ତି, ସେଇଟାକୁ ରଖିଛନ୍ତି। ଆଉ ଜାଭା, ବନ୍ୟ, ସିଂହଳ, ବାଲିଦ୍ୱୀପ ଯାଇ ଆଣୁଥିଲେ ସାଧବ ପୁଏ ଧନରତ୍ନ ବହି।
ଢେଙ୍କାନାଳ ସହରସ୍ଥ ଭାଗୀରଥୀ ସାଗର ନିକଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଛି। ଦୀର୍ଘ 43 ବର୍ଷ ଧରି ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଆଜିର ଏହି ଉତ୍ସବରେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଛି, ବୋଇତ ବନ୍ଦାଣ ଉତ୍ସବ 43 ବର୍ଷରେ ଆସିକି ପୁରିଛି। ବହୁତ ସୁନ୍ଦର ପ୍ରୋଗ୍ରାମ। କାହିଁକିନା ଆଜିର ଦିନରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ଆଜି ବହୁତ ବଡ଼ ଦିନ। ଆଜିର ଦିନକୁ ମନେ ପକାଇବାକୁ ହେଲେ ଆମର ଯେଉଁ ସାଧବ ପୁଅମାନେ ଥିଲେ, ସାଧବ ବୋହୂମାନେ ଥିଲେ, ସାଧବ ପୁଅମାନେ ଆଜି ଯାଇଥିଲେ ସାତ ଭାଇ, ସେମାନେ ନୌବାଣିଜ୍ୟ କରିବା ପାଇଁ ଆଜି ଦିନରେ ଯାଇଥିଲେ। ତାକୁ ମନେ ପକାଇବା ପାଇଁ ଆମର ଆଜି ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆମେ ଏଠି ପାଳନ କରୁଛୁ।
82 ମସିହାରୁ ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ ଏଇ ଭାଗୀରଥି ସାଗର ପାଖରେ ଯେଉଁ 43 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଥିଲା, ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ମଧ୍ୟ ବହୁତ ଅତି ସୁନ୍ଦର ହେଇଛି। ବହୁତ ଜନସମାଗମ ଭିତରେ ଏବଂ କୁନି କୁନି ଶତାଧିକ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ମଧ୍ୟ ପିଲାମାନେ ଆସିଥିଲେ, ତାଙ୍କର ସମାବେଶ ହେଇଥିଲା। ଏହି କାର୍ଯ୍ୟକ୍ରମରେ କୁ ଅଧିକ ବୃଦ୍ଧିମନ୍ତ କରିବା ପାଇଁ ବିଭିନ୍ନ ଲୋକମାନଙ୍କ ମଧ୍ୟ ସହଯୋଗ ରହିଛି।
ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଷରା ପଞ୍ଚାୟତରେ ସ୍ୱପ୍ନେଶ୍ୱର ମନ୍ଦିର ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବରୁ ଓଡ଼ିଆ ସାଧବମାନେ ନୌକାରେ ଦେଶ ବିଦେଶକୁ ଯାଇ ବେପାର ବାଣିଜ୍ୟ କରି ବିଭିନ୍ନ ସାମଗ୍ରୀ ନେଇ ନିଜ ରାଜ୍ୟକୁ ଫେରୁଥିଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସାଧବାଣୀମାନେ ନିଜ ସାଧବମାନଙ୍କୁ ନୌକାରେ ବନ୍ଦାପନା କରି ବିଦେଶକୁ ବାଣିଜ୍ୟ ପାଇଁ ପଠାଇଥାନ୍ତି। ତେବେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ କରାଯିବା ସହିତ ବିଭିନ୍ନ ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ବୋଇତ ବନ୍ଦାଣ ହେବା ସହିତ ବିଭିନ୍ନ ମନ୍ଦିରଗୁଡ଼ିକରେ ଭକ୍ତମାନେ ମହାପ୍ରଭୁଙ୍କ ଅର୍ଥାତ୍ ବିଭିନ୍ନ ଦେବାଦେବୀକୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ପିପିଲିରୁ ଯୋଡ଼ି ହୋଇଛନ୍ତି ପ୍ରତାପ ଯୋଡ଼ି ହୋଇଛନ୍ତି। ପ୍ରତାପ, ଯେଭଳି ଭାବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ କେଉଁ ମନ୍ଦିରରେ ଅଛନ୍ତି ଏବଂ ଭକ୍ତମାନଙ୍କର ଗହଳି କିଭଳି ରହିଛି?
କାଦମ୍ବରୀ, ଓଡ଼ିଆର 12 ମାସରେ ହଉଛି 13 ପର୍ବ, ସେଥି ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ହଉଛି ଅନ୍ୟତମ। ଆପଣ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା ହଉଛି 12 ମାସର ଯୋଉ ପର୍ବ, ସେଥିରୁ ହଉଛି ଧର୍ମ ମାସ ହଉଛି କାର୍ତ୍ତିକ। ଏଇ ମାସରେ ଶ୍ରଦ୍ଧାଳୁ ମାନେ ମାସ ଯାକ ବର୍ତ୍ତମାନ ହବିଷ୍ୟାଳି ରହନ୍ତି ଏବଂ ନିଷ୍ଠାପର ଭାବରେ ରହନ୍ତି ଏବଂ ତା ସହିତ ଅରୁଆ ଖାଇକିରି ମଧ୍ୟ ପ୍ରଭୁଙ୍କୁ ଆରାଧନା କରନ୍ତି ଏବଂ ତା ସହିତ ପଞ୍ଚୁକ 5 ଦିନ ମଧ୍ୟ ନିଷ୍ଠାପର ରହନ୍ତି। ଏବଂ ଆଜି ହଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତି ସକାଳରେ ସମସ୍ତ ଭକ୍ତମାନେ ଯାଆନ୍ତି ଏବଂ ସେଠି ପୂଜାର୍ଚ୍ଚନା କରନ୍ତି, ପିଲାମାନଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ପାଖରେ ଆରାଧନା କରନ୍ତି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ସୋମପୁର ପଞ୍ଚାୟତର ଅଷ୍ଟଶମ୍ଭୁ ମହାଦେବଙ୍କ ପାଖରେ। ଦେଖନ୍ତୁ, ଅଷ୍ଟଶମ୍ଭୁ ମହାଦେବ ଏମିତି ଏକ ଶୈବପୀଠ ଯୋଉଠି ପାଇଁ 4ରୁ 5ଟି ପଞ୍ଚାୟତ ଲୋକମାନେ ନିର୍ଭର କରନ୍ତି। ରାତି 4ଟାରୁ ଲୋକମାନେ ନିକଟସ୍ଥ ପୁଷ୍କରଣୀରେ ବର୍ତ୍ତମାନ ଡଙ୍ଗା ବସେଇକି ନୌ ବାଣିଜ୍ୟର ପରମ୍ପରାକୁ ମଧ୍ୟ ମନେ ପକେଇଛନ୍ତି। ତା ସହିତ ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଠାକୁର ପାଖକୁ ଆସିକି ପ୍ରଭୁଙ୍କ ଆଶୀର୍ବାଦ। ଆମ ପାଖରେ ସେ ମନ୍ଦିର ଏ କାର୍ଯ୍ୟକ୍ରମ ଯୋଡ଼ିବା। ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ଯୋଉ ନୀତି ରହିଛି, କେତେ ଦିନରେ ନୀତି, କେତେ ଘଣ୍ଟା ନୀତି ରହିଛି ଏବଂ ଯୋଉ ଭକ୍ତ
ଆଜି ହେଲା ଆମର ରାତି 3ଟାରୁ ଲୋକ ଆସିବା। ଆମ ନିକଟରେ ଗୋଟେ ପହିଲି ଡୁବ ଅଛି। ପହିଲି ଡୁବ କରାଗଲା ରାତି 4ଟାରୁ। ଲୋକ ସବୁ 3ଟା ସବୁ ଡଙ୍ଗା ବସେଇ ରାତି 4ଟାରେ ପହିଲି ଡୁବ ଆମର ଆରମ୍ଭ ହେଲା। ପହିଲି ଡୁବରେ ଲୋକ ପ୍ରସାଦ ପାଇ ଗଲେ। ଲୋକ ଯାତାୟାତ 4-5ଟା ପଞ୍ଚାୟତ ଏଠି ଆମର ଲୋକ ଯାତାୟାତ ପାଇଁ ଅନେକ ଲୋକ ଆମର ପ୍ରଭୁଙ୍କ ହେଲେ ଆମ ଅଷ୍ଟଶମ୍ଭୁ ଆଠଲିଙ୍ଗ। ଅଷ୍ଟଲିଙ୍ଗ ଯିଏ ଯୋଉ ମନସ୍କାମନା କରିକି ଆସିବ, ସେ ମନସ୍କାମନା ପୂରଣ କେବେ ହବାଟା।
ଦେଖନ୍ତୁ, ମନସ୍କାମନା ପୂର୍ଣ୍ଣ କରାଯାଇଥାଏ। ପ୍ରଭୁଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କେତେ ଭକ୍ତି ରହିଛି ଆଜି। ଆଜି ହଉଛି ମହା କାର୍ତ୍ତିକ ମାସ ପୂର୍ଣ୍ଣିମା। ଆଜିର ଦିନରେ ଭକ୍ତ ଏବଂ ଭଗବାନ ଭିତରେ ଗୋଟେ ମଧୁର ମିଳନ ଘଟେ। ମାସ ଯାକ ଠାକୁରଙ୍କ ପାଇଁ ସମସ୍ତେ ଆରାଧନା କରିଥାନ୍ତି, ଅପେକ୍ଷା କରିଥାନ୍ତି। ଆଜି କେତେ ରହୁଛି ଆପଣଙ୍କ ପାଖରେ ଭକ୍ତି ପ୍ରଭୁଙ୍କ ପାଖରେ?
ଶୁଣନ୍ତୁ ଆଜ୍ଞା, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଠାରେ ହାରାହାରି ହଜାର ହଜାର ଭକ୍ତମାନେ ଏଇ କାବ୍ୟ ମନ୍ଦିରରେ ଉପସ୍ଥିତ ରୁହନ୍ତି ଏବଂ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଓ ଉତ୍କଳର ଐତିହ୍ୟକୁ ମନେ ରଖିବା ପାଇଁ ସେମାନେ କାଗଜ ଡଙ୍ଗା ବା ଡଙ୍ଗା ଭସାଇ ଏଠାରେ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ଏଠାରେ ହଜାର ହଜାର ଭକ୍ତମାନେ ଉପସ୍ଥିତ ରୁହନ୍ତି। ଏଠାକାର ନୀତିଗତି ହେଉଛି ଭିନ୍ନ ପ୍ରକାର ନୀତି, କାରଣ ଏ ଠାକୁର ଯିଏ ଯାହା ମାନସିକ କରେ ତାର ମାନସିକ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଆମର ଏ ଉତ୍କଳ ଓଡିଶା ଭିତରେ ପ୍ରତ୍ୟେକ ଜାଗା ଦେଖାଯାଏ, କିନ୍ତୁ ଏ ଠାକୁରଙ୍କର ଅଷ୍ଟଶମ୍ଭୁ କାହିଁ? କାରଣ ହେଲା ଗୋଟିଏ ଶକ୍ତିରେ 8ଟି ଲିଙ୍ଗ ଦେଖାଯାଆନ୍ତି। କିନ୍ତୁ ଯିଏ ଯାହା ଭକ୍ତ ଯେଉଁ ମନସ୍କାମନା ଚାହିଁଥାଏ, ଯାହା ବି ଆସି ଯାଚନା କରିଥାଏ, ତାର ଭକ୍ତର ମନସ୍କାମନା ଏଠାରେ ପୂର୍ଣ୍ଣ ହୋଇଥାଏ।
ଦେଖନ୍ତୁ, କାଦମ୍ବରୀ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବି, ଭକ୍ତମାନେ କେତେ ଆରାଧନା ପ୍ରଭୁଙ୍କୁ ଡାକୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନ କହିବି, ପ୍ରଭୁ କେତେ ଆରାଧନା କରି ଡାକୁଛନ୍ତି। ଏଇ ଭକ୍ତି ଭଗବାନଙ୍କ ଭିତରେ ଗୋଟେ ମଧୁର ମିଳନ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଦେଖନ୍ତୁ, ଅଷ୍ଟଶମ୍ଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସମସ୍ତେ।
ତେବେ ଯାହା ଆପଣ ସୂଚନା ଦେଉଥିଲେ କି ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ଆଜିର ଦିନରେ ଭକ୍ତମାନଙ୍କର ଗହଳି ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଛି, ଅତି ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ପୂଜା କରନ୍ତି, ଦେବାଦେବୀଙ୍କର ଦର୍ଶନ ମଧ୍ୟ କରିଥାନ୍ତି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।